ବେଦାନ୍ତ ବିରୋଧରେ ବଢୁଛି ଜନ ଅସନ୍ତୋଷ। ମେଳି ବାନ୍ଧୁଛନ୍ତି କମ୍ପାନୀ ବିରୋଧୀ ଗାଁ ଲୋକ। କମ୍ପାନୀ ପାଇଁ ଖଣି ଖନନକୁ କରାଯାଉଛି ବିରୋଧ। ଖଣି ଖନନ ଯୋଗୁଁ ପ୍ରଭାବିତ ହେଉଥିବା ଗାଁର ଲୋକମାନେ ବିରୋଧ କରିଆସୁଛନ୍ତି। ଆଗକୁ ଏହି ବିରୋଧର ଧାରା ଜାରି ରଖିବାକୁ ଯୋଜନା କରୁଛନ୍ତି। ପ୍ରକୃତିକୁ ପୂଜା କରୁଥିବା ଆଦିବାସୀ ନିଜର ଜୀବନ ଜୀବିକା ପାଇଁ ପାହାଡ଼ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ସେମାନେ କୌଣସି ହାଲରେ ଜମି ନ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି। ଖଣି ଅଞ୍ଚଳରେ କାରଖାନା ନାହିଁ ତ ଖଣି ନାହିଁ ବୋଲି କହିବା ସହ ଜନଶୁଣାଣିରେ ବିରୋଧ କରିବାକୁ ସଜବାଜ ହେଉଛନ୍ତି। ବେଦାନ୍ତ କମ୍ପାନୀ ପକ୍ଷରୁ ସିଜିମାଳି ଖଣି ହାତେଇବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ସେଥିପାଇଁ ଆସନ୍ତା ଅକ୍ଟୋବର 16 ତାରିଖରେ ସୁଙ୍ଗେରଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିବେଶ ମଞ୍ଜୁରୀ ଶୁଣାଣି କରାଯିବ। ପରିବେଶ ମଞ୍ଜୁରୀ ଜନଶୁଣାଣି ଆୟୋଜନ କରିବାକୁ ଥିବା ବେଳେ କଣ୍ଟାମାଳ, ବଣ୍ଡେଲ, ସିରାମବାଇ ସମେତ ପ୍ରଭାବିତ ଗାଁର ଲୋକମାନେ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଖଣି ଖନନ ଦ୍ୱାରା ଜଙ୍ଗଲ ଜମି ପ୍ରଭାବିତ ହେବା ସହ ସେମାନଙ୍କ ଜୀବିକା ପ୍ରଭାବିତ ହେବ ବୋଲି ତୀବ୍ର ବିରୋଧ କରିଛନ୍ତି।
ବେଦାନ୍ତ ଆସିନାହିଁ, କିନ୍ତୁ ଏଟା ହେଉଛି ଗୋଟେ ଠିକାଦାର ମୈତ୍ରୀ କମ୍ପାନୀ। ବେଦାନ୍ତଠୁ ସେ ଟଙ୍କା ଆଣିକିରି ଆମକୁ ପୁରା ଝଗଡ଼ା ଝାଟି କରିକି ଚଳେଇକିରି ଆମକୁ ଅନ୍ୟାୟ କରି କରି ଇଏ କରୁଛି ହେଲା। ସେଥିପାଇଁ ମନା କରୁଛୁ, ଆମକୁ ଦରକାର ନାହିଁ କମ୍ପାନୀ, ଆମକୁ ଦରକାର ନାହିଁ। ଆମେ ସୁଖରେ ଶାନ୍ତିରେ ଆମେ ଖାଉଛୁ। ଆମର ଦାଦି ଅଜା ଦିନଠାରୁ ଆମେ ସୁଖରେ ଚଳେଇକିରି ଆସିଛୁ, ସୁଖରେ ରହିବୁ। କାହିଁକି ମାନେ ଆମର ଜାଗା ମାଟି ଯିବ, ଆମର ଜଙ୍ଗଲ ଯିବ, ଆମର ମାଟି ଯିବ, ଆମର ପାଣି ଖରାପ ହେବ, ଆଉ ପରିସ୍ଥିତି ଖରାପ ହେବ। କିନ୍ତୁ ଆମର ଜୀବନୀ ମଧ୍ୟ କମ୍ପାନୀ ଆଇଲେ ମାନେ ଅନ୍ୟାୟ ହେଇଯିବ। ଆଉ ଆମର ଏମିତି ଜାଗା ମିଳିବ ନାହିଁ, ଏମିତି କାଠି ମିଳିବ ନାହିଁ, ଏମିତି ପଥର ମିଳିବ ନାହିଁ, ଏମିତି ଜାଗାଟା ଆମକୁ ପାଇପାରିବୁ ନାହିଁ। କମ୍ପାନୀ ହେଲେ ମାନେ ଅନ୍ୟାୟ ହେଇଯିବ।
ଗାଁ ଲୋକ ଚାହୁଁଛନ୍ତି ଯେ ଏଇଠି ଯଦି କମ୍ପାନୀ ବସିବ, ତେବେ ବୁଢ଼ୀ ବୁଢ଼ା ଛୋଟ ଯାହା ଯେତିକି ଯୋଗ୍ୟତା ଥିବ ସେତିକି କାମ ଦାମ କରି ଚଳିବୁ ବୋଲି ଲୋକ ଚାହୁଁଛନ୍ତି। ଏଠି ଯଦି କମ୍ପାନୀ ବସିବନି, ଏଇଠୁ କଞ୍ଚାମାଳ ଯିବ, ଆମକୁ ତ ସେଠି ଚାକିରି ଦେବ ନାହିଁ ନା କାମ ବି କରିପାରିବୁ ନାହିଁ ଦୂରକୁ ଯାଇ। ତ ଏଇଠି କମ୍ପାନୀ ହେଲେ ଆମେ କଞ୍ଚାମାଳ ଦେବୁ। ଏଠି ଯଦି କମ୍ପାନୀ କରିବ ନାହିଁ, ଆମେ କେବେ ଦେବୁ ନାହିଁ ବୋଲି କହୁଛୁ।